ପୁରୀରେ ଅନୁଷ୍ଠିତ ହୋଇଛି ଅଷ୍ଟାଦଶ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଶିଶୁ ପ୍ରତିଭା ମହୋତ୍ସବ। ଏଥିରେ ଶିଶୁ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା କୁନି କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ଏହା ସହିତ ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ, ନୃତ୍ୟ ସଙ୍ଗୀତ ଗୁରୁ, କୃତି ଛାତ୍ରଛାତ୍ରୀ ଏବଂ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରାବଣ ମାସର ଶେଷ ସୋମବାର ଚଳଚଞ୍ଚଳ ସମସ୍ତ ଶିବାଳୟରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼। ନୂଆଦିଲ୍ଲୀରେ ବଡି ବିଲ୍ଡିଂରେ କମାଲ କରିଥିବା ବରି ପୁଅକୁ ନିଜ ଗାଁରେ ଭବ୍ୟ ସ୍ୱାଗତ। ଆନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ଓ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ବରୀ ଅଞ୍ଚଳର Subhendu Subrajit Jena. Asian mega event IFBB professional ଲିଗ୍ରେ ସେ ସମସ୍ତଙ୍କୁ ପଛରେ ପକାଇ ଗୋଲ୍ଡ ଆଣିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ସଂସ୍କୃତି ସୁରକ୍ଷା ସମିତିର ଅଭିନବ ପ୍ରୟାସରେ ଆରମ୍ଭ କରିଛନ୍ତି କନ୍ୟା ପୂଜନ କାର୍ଯ୍ୟକ୍ରମ। ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତର ଦିହକରଡ଼ା ଆଉ ତାଳଦା ଗାଁରୁ ଆରମ୍ଭ ହୋଇଛି ଏହି କନ୍ୟା ପୂଜନ କାର୍ଯ୍ୟକ୍ରମ। ଢେଙ୍କାନାଳ ମୁଖ୍ୟ ଡାକଘରେ ନୂତନ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି 2.0ର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଛି। ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ସମସ୍ତ ଡାକଘରଗୁଡ଼ିକରେ ଏ ସଫ୍ଟୱେୟାର କାର୍ଯ୍ୟକ୍ଷମ କରାଯାଇଛି। ଦ୍ରୁତ, ସହଜ, ତ୍ୱରିତ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ ସେବା ପ୍ରଦାନରେ ଏହି ଟେକ୍ନୋଲୋଜି ଖୁବ୍ ସହାୟକ ହେବ ବୋଲି ଡାକଘର ଅଧୀକ୍ଷକ ମତ ରଖିଛନ୍ତି। ଶ୍ରାବଣ ମାସର ଶେଷ ସୋମବାର ମହାନଦୀରୁ ଜଳ ଉଠାଇ ନିଷ୍ଠାର ସହ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କୁ ଜଳଲାଗି କରିଛନ୍ତି ଭକ୍ତ। ବାଘମାରୀର ଅଟ୍ରିଠାରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ବିଭିନ୍ନ ଶୈବପୀଠରେ ଭିଡ଼ ଲାଗିଛି। ଶତାଧିକ କୁନି କାଉଡ଼ିଆମାନେ ଆଜି ମହାଦେବଙ୍କ ପିଠିରେ ଜଳାଭିଷେକ କରିଛନ୍ତି। ସ୍ଥାନୀୟ ଅଞ୍ଚଳର 3 ବର୍ଷରୁ 12 ବର୍ଷ ବୟସର କୁନି କୁନି ପିଲାମାନେ ଏହି ଯାତ୍ରାରେ ସାମିଲ ହୋଇ ଭଗବାନ ଶିବଙ୍କ ପ୍ରତି ଆସ୍ଥା ଓ ଆଧ୍ୟାତ୍ମିକତାର ଏକ ଅନୁପମ ଉଦାହରଣ ସୃଷ୍ଟି କରିଛନ୍ତି। ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ପ୍ରସିଦ୍ଧ ଶୈବପୀଠ ମୁର୍ଗା ମହାଦେବଙ୍କ ପୀଠରେ ଲକ୍ଷାଧିକ କାଉଡ଼ିଆ ଭକ୍ତଙ୍କର ସମାଗମ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପୀଠରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବ୍ୟାରିକେଡ୍ ଦେଇ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳକୁ ଗୁରୁତ୍ୱ ଦେଇ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଅନେକ ଜନସଚେତନତାମୂଳକ ପଦକ୍ଷେପ ନେବା ସହିତ ପରିବେଶ ସ୍ୱଚ୍ଛ, ନିର୍ମଳ, ବୃକ୍ଷରୋପଣ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାକୁ ଆଗେଇ ନେବାରେ ଆଗଭର ହୋଇଛି ବା ପଦକ୍ଷେପ ନେଇଛନ୍ତି। ପ୍ଲାଷ୍ଟିକ ବର୍ଜନ କରି ବାସନକୁସନ ବ୍ୟବହାର କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ଭରୁଆମୁଣ୍ଡା ରାସ୍ତା ମରଣ ଯନ୍ତା ପାଲଟିଛି। ଆଜକୁ ଦୀର୍ଘ ବର୍ଷ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରଶାସନର ନଜର ପଡୁନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ରାସ୍ତା ମରାମତି ପାଇଁ ଅଭିଯୋଗ କଲେ ବି ଫଳ ଶୂନ୍ୟ। ଗତ 31 ତାରିଖରେ ଆନ୍ଧ୍ର ପେଦାବାଇଲିରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ ବଣ୍ଡାପାଲି ପଞ୍ଚାୟତ ପିଓ, ଯାହାକୁ ନେଇ ଅଭିଯୋଗ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଘଟଣାରେ ଓଡ଼ିଶାରୁ 3 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଗେଲପୁର ନିକଟରେ ନୂଆ ମେଡିକାଲର ଶୁଭ ଉଦ୍ଘାଟନ ହେବା ପରେ ଦେଖାଦେଇଛି ବିବାଦ। ପୂର୍ବରୁ ନୂଆବଜାର ସ୍ଥିତ ଚାଲି ଆସିଥିବା ମେଡିକାଲର ସମସ୍ତ ବିଭାଗ ଏବେ ଗେଲପୁରର ସ୍ଥାନାନ୍ତର ହେବା ପରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ପୁରୁଣା ମେଡିକାଲକୁ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ଦାବି କରି ଆଜି ମେଡିକାଲ ସମ୍ମୁଖରେ ଗଣଧାରଣାରେ ସାମିଲ ହୋଇଥିଲେ। ରାଜ୍ୟରେ ନାରୀ ଅସୁରକ୍ଷିତ, ନାରୀଙ୍କ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବୌଦ୍ଧ ବିଜେଡି। ନାରୀଙ୍କ ସୁରକ୍ଷା ଦାବି ନେଇ ଆଜି ବୌଦ୍ଧ ଜିଲ୍ଲା ବିଜେଡି ଦଳ ପକ୍ଷରୁ ଡିଜିପିଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କୁ ଦାବି ପ୍ରଦାନ କରାଯାଇଛି। ସରୁନି ଦାଦନ ଦୁଃଖ, ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କଲେ ଦୁଇ ଦାଦନ ଶ୍ରମିକ। ଗଞ୍ଜାମ ଧରାକୋଟ ବ୍ଲକର ବାହାଡ଼ାଗୁଡ଼ା ଗ୍ରାମର 43 ବର୍ଷୀୟ ମୂଷା ଜେନା, ନୂଆ କଂସେଇ ଗ୍ରାମର 36 ବର୍ଷୀୟ ସନ୍ତୋଷ ଗୌଡ଼ଙ୍କର ମୃତ୍ୟୁ ହୋଇଛି। ଶ୍ରାବଣ ମାସର ଶେଷ ସୋମବାରରେ ଚଳଚଞ୍ଚଳ ଶୈବପୀଠ ବୋଲବମ୍ ହରହର ବମ୍ ନାରାରେ ପ୍ରକମ୍ପିତ ପୁରା ପରିବେଶ। ବାରିପଦାରୁ ଦୀର୍ଘ 105 କିଲୋମିଟର ବାଟ ଚାଲି ଚାଲି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲା ତୁଳସୀ ଚୌରା ଗ୍ରାମର ବାବା କାରେଞ୍ଜେଶ୍ୱର ମହାଦେବ କ୍ଲବର କାଉଡ଼ିଆ ଭକ୍ତମାନେ। ସାଙ୍ଗରେ ହରପାର୍ବତୀଙ୍କର ଏକ 15 ଫୁଟର ବିଶାଳ ମୂର୍ତ୍ତିକୁ ମଧ୍ୟ କିଛି ଭକ୍ତ ଟାଣି ଆଣିଛନ୍ତି।
ଯାଜପୁର ପୌରପାଳିକା ଅନ୍ତର୍ଗତ ଗରିଆପୁର ସ୍ଥିତ ଶାନ୍ତି ମଣ୍ଡପରେ ବିରଜା ମଣ୍ଡଳ ବିଦ୍ୟୁତ ପରିଷଦର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଭାପତି ବୈକୁଣ୍ଠନାଥ ପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଦ୍ଧିକଣ୍ଠ କାନୁନଗୋ ଯୋଗଦେଇ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲାର ସର୍ବପୁରାତନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଟରା ସେବକ ସଂଗଠନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ନିମନ୍ତେ ଏକ ବିଶେଷ ଧାର୍ମିକ ସେବା ଅନୁଷ୍ଠିତ ହୋଇଛି। ଏହି ଧାର୍ମିକ ପରମ୍ପରା ପାଟରା ସମାଜର ସେବକମାନେ ଦେବ ସେବାରେ ନିଜକୁ ନିୟୋଜିତ କରି ପୁରୀ ଶ୍ରୀମନ୍ଦିରରେ ନିୟମିତ ସେବା ଭାବରେ ଚାଲି ଆସୁଛି। ଏହି ପବିତ୍ର ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭକ୍ତିମୟ ବାତାବରଣ ମଧ୍ୟରେ ପାଳନ କରାଯାଇଥିଲା। ଅପେକ୍ଷା କରି ରହିଛି ଫୁଲରେ ସୁସଜ୍ଜିତ ରଥ ଓ ଡିଜେ। ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଛାତ୍ରଛାତ୍ରୀମାନେ ସାର୍ଙ୍କୁ ଉପହାର ଦେବା ସହିତ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭାବବିହ୍ୱଳ ପରିବେଶ ଭିତରେ ସାର୍ଙ୍କୁ କୁଣ୍ଢାଇ ପକାଉଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମବୃତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶ୍ରାବଣ ମାସର ଚତୁର୍ଥ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ। ଜଳାଭିଷେକ ନିମନ୍ତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ରାତି 12ଟାରୁ ବାବାଙ୍କ ପୀଠରେ ଜଳାଭିଷେକ ଆରମ୍ଭ ହୋଇଥିବା ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ଶ୍ରୀରାମ କମିଟି ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ରକ୍ତଦାନ ଶିବିର ପୂର୍ବାହ୍ନ 9:30ରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ପବିତ୍ର ସୋମବାର ଭୋଗରାଇ ବାବା ଚନ୍ଦନେଶ୍ୱରଙ୍କଠାରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ। ଭୋର 4ଟାରୁ ବାବାଙ୍କ ଦ୍ୱାର ଫିଟା ନୀତିକାନ୍ତି ପରେ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଗତକାଲି ରାତିରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ନଦୀ ଘାଟରୁ ପାଣିଭାର ନେଇ ଆସିଛନ୍ତି କାଉଡ଼ିଆମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଅମେଇପାଳ ପଞ୍ଚାୟତ ମହାନଙ୍ଗଳା ଗ୍ରାମରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ ଲକ୍ଷ୍ମଣ ନାୟକଙ୍କ ଦୁଇ ପୁଅ ନରେଶ ନାୟକ ଓ ପରେଶ ନାୟକ ଗୁରୁତର ଆହତ ହୋଇଛନ୍ତି। କୌଣସି କାରଣକୁ ନେଇ ଗ୍ରାମର କିଛି ଯୁବକଙ୍କ ସହିତ ଗୁରୁତର ଆହତ ନରେଶଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ଯୁକ୍ତିତର୍କ ଉଗ୍ରରୂପ ଧାରଣ କରିବା ପରେ ମାରପିଟରେ ନରେଶ ଓ ପରେଶ ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି। ପୁଣି ଆଜି ସକାଳୁ ପୃଥକ ପୃଥକ ସ୍ଥାନରେ IT ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ନିକଟରେ, ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡ଼ା ରେଲୱେ ଟ୍ରାକ୍ରେ IT ବିସ୍ଫୋରଣ। ଗତକାଲି IT ବିସ୍ଫୋରଣ ପରେ ବିମଲାଗଡ଼ ସେକ୍ସନ ରେଲୱେ ଲାଇନରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ହାଇ ଆଲର୍ଟରେ ଓଡ଼ିଶା ଝାଡ଼ଖଣ୍ଡ ସୀମା। ଆସନ୍ତା 7 ତାରିଖରେ ପୁରୀ ବନ୍ଦ ଡାକରା ଦେଇଛି ବିଜେଡି। ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ବିଜେଡି 7 ତାରିଖ ଗୁରୁବାର ଦିନ ପୁରୀ ବନ୍ଦ ଡାକରା ଦେଇଛି। 7 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ପୁରୀ ଜିଲ୍ଲାରେ ବିଜେଡି ପକ୍ଷରୁ ହରତାଳ କରାଯିବ। ପୀଡ଼ିତାଙ୍କ ପାଇଁ ଚାଲିବ କଂଗ୍ରେସ। ଅଗଷ୍ଟ 14ରେ ଏଫ୍ଏମ୍ କଲେଜରୁ ଭୋଗରାଇ ପର୍ଯ୍ୟନ୍ତ କଂଗ୍ରେସ କରିବ ପଦଯାତ୍ରା, ସାଧାରଣ ସଭା। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ପାଇଁ ମଧ୍ୟ ବଳଙ୍ଗାରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ଓ ସାଧାରଣ ସଭା କରିବ କଂଗ୍ରେସ। କାଲିମେଳାରେ ଶେଷରେ ଧରାପଡ଼ିଲା 5 ଫୁଟିଆ କୁମ୍ଭୀର। ଏକ ଜାଲ ସହାୟତାରେ କୁମ୍ଭୀରଟି ଗ୍ରାମବାସୀଙ୍କ ସହାୟତାରେ ଧରାପଡ଼ିଛି। ଘଡ଼ିଆଳ ପ୍ରଜାତିର ଏହି କୁମ୍ଭୀରକୁ ବନ ବିଭାଗ କର୍ମଚାରୀ ଏକ ଯନ୍ତାରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିବାକୁ ନେଇଛନ୍ତି। ହାତ ଗୋଡ଼ ବାନ୍ଧି ପିଟିଲେ, ସବୁ ଲୁଟି ନେଇ ଚାଲିଗଲେ। ସୋର ଥାନା ଦହିସଡ଼ା ଗ୍ରାମରୁ ଗତକାଲି ରାତିରେ ହାତ ଗୋଡ଼ ବାନ୍ଧି ଲୁଟେରାମାନେ ଲୁଟ୍ କରିଛନ୍ତି। କିଛି ଦିନ ବ୍ୟବଧାନ ପରେ ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ହାତ ଗୋଡ଼ ବାନ୍ଧି ଲୁଟ୍ କରିଛନ୍ତି ଲୁଟେରା। ଜବତ ହେଲା 3 ହାତୀଦାନ୍ତ। ସମ୍ପୃକ୍ତି ନେଇ 2 ଗିରଫ। ହାତୀଦାନ୍ତ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଏରେଣ୍ଡେଇ ନିକଟରୁ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନଙ୍କ ନିକଟରୁ 3ଟି ହାତୀଦାନ୍ତ ଜବତ ହୋଇଛି। ଗଞ୍ଜାମ ଖଲିକୋଟରେ ବେଆଇନ ଇଟାଭାଟି ଉପରେ ବୁଲିଲା ଜେସିବି। ଖଲିକୋଟ ତହସିଲ ଅନ୍ତର୍ଗତ ଦାନପୁରରେ ଇଟାଭାଟି ଭାଙ୍ଗିଲେ ତହସିଲଦାର। ଖଲିକୋଟ ଅଞ୍ଚଳରେ ମାଳମାଳ ପୋଡ଼ା ଇଟାଭାଟି ନେଇ ଅଭିଯୋଗ ହୋଇଥିଲା। ଦୀର୍ଘଦିନ ଅଭିଯୋଗ ପରେ ତହସିଲ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ମଧ୍ୟ ଇଟାଭାଟି ଭଙ୍ଗାଯିବ ବୋଲି ଖଲିକୋଟ ତହସିଲଦାର ସୂଚନା ଦେଇଛନ୍ତି।